ଆଇପିଏଲ୍ 2025ର ମେଗା ନିଲାମୀରେ ଦିଲ୍ଲୀ କ୍ୟାପିଟାଲ୍ସ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ କିଣିଛି। 14 କୋଟି ଟଙ୍କାରେ ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି ରାହୁଲ। ଅନ୍ୟପଟେ ଦୀର୍ଘ ଦିନରୁ ଟିମ୍ ସହ ରହିଛନ୍ତି ଅକ୍ଷର ପଟେଲ। ତେବେ ଏମାନଙ୍କ ମଧ୍ୟରୁ କିଏ ଟିମ୍ର କମାଣ ସମ୍ଭାଳିବ, କାହାକୁ ଦାୟିତ୍ୱ ଦେବେ ଦିଲ୍ଲୀ କ୍ୟାପିଟାଲ୍ସର ମାଲିକ, ଏନେଇ ଖୁଲାସା କରିଛନ୍ତି ସହ ମାଲିକ ପାର୍ଥ ଜିନ୍ଦଲ। ମେଗା ନିଲାମରେ ଦିଲ୍ଲୀ 14 କୋଟିରେ କେଏଲ୍ ରାହୁଲଙ୍କୁ କିଣିଛି। ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିଛି ଓପନିଂ ବ୍ୟାଟ୍ସମ୍ୟାନ୍, ଅଧିନାୟକ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବିକଳ୍ପ। ଅନ୍ୟପକ୍ଷରେ 2019ରେ ଟିମ୍ରେ ଯୋଗ ଦେଇଥିଲେ ଅକ୍ଷର ପଟେଲ। କ୍ରମାଗତ ଭଲ ପରଫର୍ମାନ୍ସ ଯୋଗୁଁ ଟିମ୍ ତାଙ୍କୁ ରିଟେନ୍ କରୁଛି। ଏକ ଇଣ୍ଟରଭ୍ୟୁରେ ଟିମ୍ର କ୍ୟାପ୍ଟେନ୍କୁ ନେଇ ପାର୍ଥ ଜିନ୍ଦଲ କହିଛନ୍ତି, କ୍ୟାପ୍ଟେନସିପ୍କୁ ନେଇ ଏବେଠୁ କିଛି କହିହେବନି। ଅକ୍ଷର ପଟେଲ ଦୀର୍ଘ ସମୟ ଧରି ଫ୍ରାଞ୍ଚାଇଜ୍ ସହିତ ରହିଛନ୍ତି, ଆଉ ସେ ବିଗତ ବର୍ଷ ଉପ ଅଧିନାୟକ ଥିଲେ। ତେଣୁ ଆମେ ଜାଣିନୁ ଅକ୍ଷର କି ଅନ୍ୟ କେହି କ୍ୟାପ୍ଟେନ୍ ହେବେ। ବର୍ତ୍ତମାନ ବହୁତ କିଛି ହେବା ବାକି ରହିଛି। ସେ କହିଛନ୍ତି ଯେ ମୁଁ କେଏଲ୍ ରାହୁଲଙ୍କ ସହିତ କଥା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଭେଟି ନାହିଁ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲ ଭାବରେ ଜାଣେ। ମୁଁ ତାଙ୍କ ମତ ବୁଝିବି ଏବଂ ଏହା କୋଚିଂ ଗ୍ରୁପ୍ ଉପରେ ନିର୍ଭର କରିବ ଟିମ୍ କ'ଣ ଚାହୁଁଛି। ଏଥିପାଇଁ ତଥାପି ବହୁତ ସମୟ ଅଛି। ଜିନ୍ଦଲ କହିଛନ୍ତି, ରାହୁଲ ଦିଲ୍ଲୀ କ୍ୟାପିଟାଲ୍ସର ଅଂଶ ହୋଇଥିବାରୁ ବହୁତ ଖୁସି ଅଛନ୍ତି। ସେ ମୋତେ ବହୁତ ଦିନରୁ ଜାଣିଛନ୍ତି। ସେ ଜଣେ ବାଙ୍ଗାଲୋରର ପିଲା, ମୁଁ ବେଙ୍ଗାଲୁରୁର ଏଫ୍ସିର ମାଲିକ, ତେଣୁ ସେ ମୋ ସହିତ କିଛି ମ୍ୟାଚ୍ ଦେଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ସମ୍ଭାଳୁଛି ଦିଲ୍ଲୀ କ୍ୟାପିଟାଲ୍ସର କମାଣ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।